ରାଜଧାନୀ ଆକାଶରୁ ଅଗ୍ନିବର୍ଷା। ଆଜି ବି 40 ଡିଗ୍ରୀ ଡେଇଁପାରେ ଭୁବନେଶ୍ୱର ପାରଦ। ସକାଳ 8:30 ସୁଦ୍ଧା 29.8 ଡିଗ୍ରୀ ରେକର୍ଡ। ଚାନ୍ଦବାଲିରେ ସର୍ବାଧିକ 31.6, କେନ୍ଦୁଝର 31, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ 30 ଡିଗ୍ରୀ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଖରାରେ କାମ କରିବେନି ଶ୍ରମିକ। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଦିନ 11:30ରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ। ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନଙ୍କୁ ଚିଠି। ଜଳ ହିଁ ଜୀବନ, ସେଇ ଜୀବନ ପାଇଁ ପ୍ରଶାସନକୁ ଗୁହାରି। ଗାଁର ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନ ପାଖରେ ନେହୁରା ହେଲେ ରାୟଗଡ଼ା ଅର୍ପଣା ଗାଁର ବୃଦ୍ଧା। କହିଲେ, ହାତ ଯୋଡୁଛି, ଗାଁରେ ପାଣି ଯୋଗାଅ ଦୟାକର। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। AK-47 ଏବଂ LMG ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ରାତିରେ ମଧ୍ୟ ଜମୁଛି ପ୍ରଚାର। କୃଷ୍ଣପ୍ରସାଦ ନିର୍ବାଚନୀ ସଭା କରି କର୍ମୀଙ୍କୁ ଏକାଠି କଲେ ନେତା। ବିଜୟ ପାଇଁ ଭୋଟ ମାଗିଲେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମା। ଗଞ୍ଜାମ ପାଣ୍ଡିଆରେ 15 ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସର ଛାନଭିନ।